ପଢା ପୁରା ସୋମବାର ଷ୍ଟାର୍ଟ ହବ କହିକି ବୁଝି ହବନି। ହଁ, ନୋଟିସ୍ ଅଛି।
सबके बनाए तू बिगड़े काम।
ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଥାନ୍ତୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ ଆପଣଙ୍କୁ ବ୍ଲଗ୍ ଭିଡ଼ିଓ ଦେବି। ଆଜି ତ ଉଠିଛେ 9ଟା ବେଳେ। ସକାଳେ ମୁଁ ଆପଣଙ୍କୁ ଦେଖେଇ ଦେଇଛି କ'ଣ ସବୁ କରିଛି। ଏବେ ମୁଁ ଗାଧୋଇ ସାରିଲିଣି, ସମୟ ହେଇଗଲାଣି 11ଟା। ଏବେ ଖାଇବା। 11ଟା ହେଲାଣି, ଖାଇନି କିଛି। ଖାଇବା ଲେଟ୍ରେ ଉଠିଲେ ତ ସବୁ କାମ ଲେଟ୍ ଜାଣିଥିବେ। ଆଉ ଯେଉଁମାନେ ଗୃହିଣୀ ସେମାନଙ୍କୁ ପୁରା ଭଲ ଭାବେ ଜଣାଥିବ। ତ ଚାଲନ୍ତୁ ଏବେ ଖାଇବା। ଗାଁରୁ ଆସିଛି ଖଜା ପଣସ, ଆଉ ମୁଁ ଟିକେ ଖାଇବି। ପଣସ ତ ଖାଇତେ ଏତେ ମୋତେ ଭଲ ଲାଗେନି, ତଥାପି ଟିକେ ମୁଁ ଖାଇବି, ମନ ହେଇଛି ଟିକେ ଖାଇବା। ତାପରେ ସବୁ କ'ଣ କ'ଣ ମୁଁ ରୋଷେଇ କରୁଛୁ। ଭାତ କରିବି ଆଜି, ଘାଣ୍ଟ କରିବି। ଦେଖିବା କ'ଣ କେତେ ବାର ଆପଣଙ୍କୁ ସେୟାର କରିପାରୁଛୁ। ଚାଲନ୍ତୁ ତାହେଲେ। ଆଉ ଏବେ ମୋର ଦେଖିଦିଅନ୍ତୁ ସକାଳ ଭିଡ଼ିଓ। ସକାଳ ସବୁ କ'ଣ କ'ଣ ସବୁ କରିଥିଲି ତାର ଭିଡ଼ିଓଟା ଦେଖିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଆଉ ସବୁ କ'ଣ କରିପାରୁଛୁ ଦେଖେଇବି। ଚାଲନ୍ତୁ। କେତେ ଜୋର ବର୍ଷା! ଆପଣଙ୍କର ବର୍ଷା ହେଉଛି ନା ମୋତେ କହିବେ। କେତେ ଜୋର ଦେଖନ୍ତୁ ବର୍ଷା, ଡେଲି ଡେଲି ବର୍ଷା ହେଉଛି। 8 ଦିନ ହେଲାଣି ଏପଟେ ଆମର। ଦେଖନ୍ତୁ ପାଣି ଜମିଛି, ଦେଖନ୍ତୁ ବର୍ଷା ଲାଗି ରହିଛି, ପାଣି ତାର ଏଠି ଜମିକି ରହିଛି। ଏଥର ମୁଁ ୱାସିଂ ମେସିନ୍ରେ ପକେଇଛି ଲୁଗା, ତାର ଶୁଖିଯାଉଛି ଅବଶ୍ୟ। କାଲି ବି ପକେଇଥିଲି, ଶୁଖିଯାଇଛି। ଆଜି ବି ପକେଇଛି ବି, ଶୁଖିଯିବ। ଗାଧେଇ ନାହିଁ, ତଳକୁ ଯିବା। ଦେଖନ୍ତୁ ମୋ ମୁହଁ ସବୁ କ'ଣ ସବୁ ବାହାରି ଯାଇଛି। ଚାଲ ତଳକୁ ଯିବା, ତଳୁ କ'ଣ ହାଲଚାଲ ଦେଖିବା। ଗାଧେଇ ନାହିଁ, ଆସିଲେ ଗାଧେଇବି, କାହିଁକିନା ଆମର କିଛିଟା ଜିନିଷ ଦରକାର ଗାଧେଇବାର, ସେଥିପାଇଁ ମୁଁ ଗାଧେଇ ନାହିଁ। ଆସ ନା। କାହାର ଆଗ? ହଁ, ସ୍କୁଲ ନା? କିସ ଦେଖୁଛ? ବର୍ଷା ବର୍ଷା ବାତ୍ୟା କେଆଡ଼େ? ଗୁଜୁରାଟ, ଗୁଜୁରାଟର ତ ବହୁତ। ହଁ, ଗୁଜୁରାଟର ପୁରା ନଦୀ ହେଇଛି। ହଁ। ହଁ, କିଛି କରିବ, କିଛି କରିବ, ଲେଖିଦିଅ। ଆଚାର ଆଣିଛି ଦେଖ ସାଗର କେବେ ଏ କାହାକୁ ବିକିବ? ହଁ, ସେଟା ତ ସବୁ ଦେଖିନି। ଏ ଆଚାର ତ, ହଁ, ଆଚାର ଖୋଲା ନା ଡବା? ଛୋଟିଆ ଛୋଟିଆ ଡବା ସିନା ଆଣିଲେ ବିକ୍ରି ହେଇଥାନ୍ତା। ତମେ ଦେଖିଛ ଆଚାର ଆସିଛି ବୋଲି?
ହଁ।
ହଁ, ମୋ ବାବା ଦେଖିନଥିଲି। ପ୍ରଭୁ ପଟେ ଯେମିତି ବାତ୍ୟା ବନ୍ଦ କରିଦେବେ ଆଉ।
ଏଇ ଡଙ୍ଗାରେ ବସିକି ଯିବେ ସମସ୍ତେ, ଉଦ୍ଧାର।
ଶୁଣିପାରୁଥିବେ କେତେ ଜୋର ବର୍ଷା ହେଉଥିଲା। ଏପଟେ ଇଏ ବସିକି ଦେଖୁଛନ୍ତି ମୋବାଇଲ, ମାନେ ରାମାୟଣ ଦେଖୁଛନ୍ତି ବସିକି। ଦେଖନ୍ତୁ, ମୁଁ ଏପଟେ ଗାଧୋଇ ସାରିକି ଆସିକି ବସିଗଲି ପଣସ ଖାଇବାକୁ। ଗାଁରୁ ଆସିଛି ପଣସ। ଭାଇନା ଛଡ଼େଇଥିଲେ ପଣସଟା, କିନ୍ତୁ ସେ ଭିଡ଼ିଓଟା କେମିତି ଡିଲିଟ୍ ହେଇଯାଇଛି, ସେଟା ମୁଁ ଆପଣଙ୍କୁ ଦେଇପାରିନାହିଁ। ମୁଁ ତ ପଣସ ଛଡ଼େଇ ପାରେନି। ଆଉ ଏଇଟା ପୁରା କଟିର ହାଣା ହେଇଥିଲା, ଭାଇନା ଛଡ଼େଇଥିଲେ। ପୁରା ଖଜା ପଣସ। ଦେଖନ୍ତୁ, ମୁଁ ମାନେ ଭାଙ୍ଗି ଭାଙ୍ଗି ଖାଉଛି। କେତେ ଜୋର ବର୍ଷା ହେଉଛି। ମୁଁ ଏଠି ଆଣିଛି ବର୍ଷା ପାଖରେ କାକୁଡ଼ି। ଆପଣ ଆଜିର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଏମିତି ଖାଆନ୍ତି ନା ନାହିଁ ମୋତେ କହିବେ। ଫାର୍ଷ୍ଟ କ'ଣ କରିବା, କାକୁଡ଼ିକୁ ଆମେ କୋରିଦେବା। କାକୁଡ଼ିକି ମୁଁ କୋରି ଦେଉଛି, ତାପରେ ବିଲାତିକି କୋରିଦେବି, ପିଆଜକୁ କୋରିଦେବି, ଲଙ୍କାକୁ ଚକଟି ଦେବି। ବାସ୍, ତାର ପାଗଟା ବହୁତ ବଢ଼ିଆ ଲାଗେ। ଆପଣ ଥରେ ଟ୍ରାଏ କରି ଖାଆନ୍ତୁ, ଆଉ ବହୁତ ବଢ଼ିଆ ଲାଗେ ମୁଢ଼ି ସାଙ୍ଗର। ମୁଁ ଏମିତି ଆଜି ମୁଢ଼ିରେ ଖାଉଛି। ଦେଖନ୍ତୁ କେତେ ଜୋର ଖ ଖ ବର୍ଷା ମାନେ ପାଟୁଛି, କେତେ ଶବ୍ଦଟା କେତେ ଜୋର ଦେଖନ୍ତୁ। ବର୍ଷା ପାଗରେ ମୁଁ କାକୁଡ଼ି ଖାଉଛି, ମୋତେ ଇଚ୍ଛା ହେଲା ଖାଇତେ। ଭାଇନା ସକାଳେ ଖାଇଥିଲେ, ସେଥିପାଇଁ ମୁଁ ଖାଉଛି। ସିଏ ତ ସେମିତି କାଟି ଖାଇଥିଲେ, କିନ୍ତୁ ମୁଁ ତାକୁ ସବୁ କରି ଖାଉଛି। କରିଲେ ତା ଟେଷ୍ଟଟା ଟିକେ ଅଲଗା ଲାଗେ। ମୁଁ ଖାଉଛି, ତାପରେ ଖାଇସାରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପରିବା କାଟିବା। ବାଇଗଣ ଆଣିଛି, ଜହ୍ନି, ପୋଟଳ, ଆଳୁ, ବାଇଗଣ ଏସବୁ ଆଣିଛି। ଆମେ ଘାଣ୍ଟ କରିବା।
ହ୍ୟାଲୋ। କି ଦାମ ହବ କି? ଆଚ୍ଛା। ଆଜ୍ଞା। ମାନେ ଦାମ ବଢ଼ୁଛି ମାନେ? 15 ମାନେ ଆର 15, ଏ ତ 16 ହେଇଗଲାଣି। ଆଚ୍ଛା, ହଉ। ଆଚ୍ଛା, ଆଉ ସବୁ ଜିନିଷ କମ୍ ନା ଖାଲି ହଳଦୀଟା? ଆଚ୍ଛା, ସିମେଇ ଫିମେଇ ଆଣିଲେ କେତେ ଟଙ୍କା ଲାଗିବ? ଆଚ୍ଛା, ହୁଁ ହୁଁ ଆଚ୍ଛା, ହୁଁ ହୁଁ।
IAS OAS ପାଆନ୍ତି ଜାଣିଛ ନା? ସବୁ ଚାକିରିଆଟା ସେମାନେ ପୁରା ଡ୍ୟୁଟି ସାରିକି ସେମାନେ ପାଠ ପଢ଼ନ୍ତି ନା। ଦେଖୁନ, ସବୁ ଚାକିରିଆ IAS ପାଆନ୍ତି। ତାଙ୍କର ଏଇ ଡ୍ୟୁଟି, ଏଇ ଯେଉଁ ଟିଚର ବି ପାଆନ୍ତି। ଦେଖ, ସକାଳୁ 10 ଯିବେ ନା, ଆଇବେ 4।
ପାଇଯିବି, ଭାବୁଛି। ମୁଁ ବାଣି ମାରିକି କେମିତି? ଏ ଶୁଣ ଶୁଣ, ସେ କହୁଛି କଣ, ମୁଁ ଦେବି ନା ନାହିଁ?
ମା ପୁଅ ଯାକ ଦେଖ, ରାଗି ବହୁତ। ଦେଖନ୍ତୁ, ପୁଅ ତାର ଉଠିକି ପଳେଇଲା। ତାର ପାଟି ମାଂସର କଥା ହେଉଥିଲା। ତାପରେ ସିଏ ମୁଁ କିଛି ଆମେ କଥା ଟିକେ ହେଲୁ। ତାପରେ ତାର ପଳେଇଲା। କ'ଣ ଖାଇବ ସେ ତାର କହୁଥିଲା, ତାର କ'ଣ ଖାଇବ। ମୁଁ ତ ଏବେ ଏପଟେ ମୁଁ ପରିବା କାଟି ସାରିଲିଣି। ଦେଖନ୍ତୁ, ମୋର ପରିବା କାଟା ପ୍ରାୟ ସରିଗଲାଣି। ଚାଲନ୍ତୁ, ଏବେ ରୋଷେଇ କରିବା। ସମୟ ବହୁତ ହେଇଗଲାଣି। କଢ଼େଇ ବସେଇ ଦେଇଛି, କଢ଼େଇ ଗରମ ହେଇଗଲାଣି। ଟିକେ ତେଲ ଦେଇଦେବା। ଏବେ ସବୁ ପରିବାକୁ ଆମେ ଭଲ ଭାବରେ ଏବେ ସନ୍ତୁଳି ଦେବା। ଦେଖନ୍ତୁ, ମୁଁ ଦେଇଛି ଆଳୁ, ସାରୁ, ପୋଇନାଡ଼ି, ମାର୍ସନାଡ଼ି, ବାଇଗଣ, ଜହ୍ନି, ପୋଟଳ, ଏମିତି ସବୁ ପରିବା ଦେଇଛି। ହଳଦୀ ଟିକେ, ଲୁଣ ଟିକେ। ପରିବାଟା ସିଝି ଆସିଲାଣି। ଏଥିରେ ଏବେ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେବା। ତାପରେ ତାକୁ କଭର କରିଦେବା। ଟିକେ ଫ୍ଲେମ୍ଟା ହାଇ କରିଦେବା। ତାପରେ ଫୁଟିଗଲା ପରେ ଟିକେ ଫ୍ଲେମ୍ଟା ପୁଣି ଲୋ କରିଦେବା। ଦେଖନ୍ତୁ, ମସଲା ମୁଁ ରେଡ଼ି କରିଦେଇଛି। ରସୁଣ, ପିଆଜ ଗୋଟେ କାଟି ଦେଇଛି ଆଉ ଶୁଖିଲା ଲଙ୍କା। ଏଠି ଦରକାର ଫୁଟଣ ଆଉ ତେଜପତ୍ର। ଏତିକିରେ ଆମର ଘାଣ୍ଟ ତରକାରୀଟା ହେବ। ରସୁଣ ଛେଚିଦେବା। ଲଙ୍କା ବି ଟିକେ ଦେଇଦେବା, ଖାଲି ଅଳ୍ପ ଛେଚିବା। ଦେଖନ୍ତୁ, ପୁରା ସିଝି ଯାଇଛି। ଏବେ ବାହାର କରିଦେବା।
ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲାଣି, ତେଲ ପକାଇଦେଲି ମୁଁ ଏବେ।
ଗରମ ହେଇଗଲାଣି, ଏବେ ଫୁଟଣ ଦେଇଦେବା। ଫୁଟଣ ଅଧା ଫୁଟିଗଲାଣି, ତାପରେ ଏବେ ଜିରା ଦେଇଦେବା। ଏବେ ଆମେ ପିଆଜ ଦେଇଦେବା। ପୁରା କିଛି ବି ମସଲା ଦିଆଯିବନି, ପୁରା ଛେଚିକି ସବୁ ଦେଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ତାପରେ ଦେଇଦେବା ଆମେ ରସୁଣ ଆଉ ଶୁଖିଲା ଲଙ୍କା। କିଛି କାଶ୍ମୀରୀ ଲଙ୍କା।
ଦେଖନ୍ତୁ, ମସଲା ଭାଜିଗଲାଣି। ଆମେ ଏବେ ପରିବା ସିଝାକୁ ଦେଇଦେବା। ୟାକୁ ଆମେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ଘାଣ୍ଟ ତରକାରୀ। ବହୁତ ସ୍ୱାଦିଷ୍ଟ, ଦେଖିବେ, ଟ୍ରାଏ କରନ୍ତୁ, ଏମିତି କରନ୍ତୁ। କିଛି ବି ଅଲଗା ମସଲା ଦେବେନି, ପୁରା ଦେଶୀ ମସଲା ଦେବେ, ବହୁତ ସୁନ୍ଦର ଲାଗିବ।
ଦେଖନ୍ତୁ, ରେଡ଼ି ହେଇଗଲା ପ୍ରସିଦ୍ଧ ଘାଣ୍ଟ ତରକାରୀ।
ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା? ଆଜିର ଭିଡ଼ିଓଟି ମୋର ଫାଷ୍ଟରୁ ଲାଷ୍ଟ ଦେଖିଲେ ତ? ନିହାତି ରୂପେ ଦେଖନ୍ତୁ ଆଉ ମୋତେ ନିହାତି ରୂପେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।